6 ମାସ ହେଲା ଖୋଲିଛି, ଦୁଇଜଣ ନିଯୁକ୍ତି ବି ହୋଇଛନ୍ତି, ହେଲେ ଦିନେ ବି ଦେଖାନାହିଁ ବାବୁଆଣୀଙ୍କର। ଗାଁ କୋଠାରେ ପୋଷ୍ଟର ଲଗାଇ କବାଟରେ ତାଲା ପକାଇ ଚାଲିଛି ଦୁର୍ଗମ ଅଞ୍ଚଳରେ କେନ୍ଦ୍ର ସରକାରଙ୍କ ମାଇଲେଜ ଯୋଜନା ପୋଷ୍ଟାଲ ସେବା। ଖୋଲି ପାରୁନାହାନ୍ତି ଖାତା କି ଜମା କରିପାରୁନାହାନ୍ତି ଟଙ୍କା। ଏପଟେ କର୍ମଚାରୀଙ୍କୁ ମାସକୁ ମାସ ମିଳୁଛି ଦରମା। ଅନ୍ୟ ଯୋଜନା କଥା ପଚାରେ କିଏ? ଗାଁ କୋଠା ଘର କାନ୍ଥରେ ଲାଗିଛି ଫଳକ। ଫଳକରେ ଲେଖାଅଛି ବୁରୁଡ଼ି ଶାଖା ଡାକଘର। ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ସମୟ। ଆଉ କବାଟକୁ ଟିକିଏ ଦେଖନ୍ତୁ, କବାଟରେ ଝୁଲୁଛି ତାଲା। ଦିନେ କି ଦୁଇ ଦିନ ନୁହେଁ, ଆଜକୁ 6 ମାସ ହେଲା କେନ୍ଦ୍ର ସରକାରଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲା ତଳଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁଡ଼ି ଗାଁରେ ଖୋଲିଥିବା ଶାଖା ଡାକଘର କାର୍ଯ୍ୟାଳୟର ଅବସ୍ଥା। ଡାକଘର କାର୍ଯ୍ୟାଳୟଟି 6 ମାସ ହେଲା ଖୋଲିଥିବା ବେଳେ ଏଥିରେ କାର୍ଯ୍ୟ କରିବା ପାଇଁ ଜଣେ ପୋଷ୍ଟମାଷ୍ଟର ଆଉ ଜଣେ ସହକାରୀ ପୋଷ୍ଟମାଷ୍ଟର ନିଯୁକ୍ତି ହୋଇଛନ୍ତି, ଆଉ ମାସକୁ ମାସ ଦରମା ବି ପାଉଛନ୍ତି। ହେଲେ ଦିନେ ବି ଏମାନେ କାର୍ଯ୍ୟାଳୟ ନ ଖୋଲିବାରୁ ଏବେ ଗାଁ ଲୋକେ କରିଛନ୍ତି ପ୍ରତିବାଦ। ଏ ଦୃଶ୍ୟକୁ ବି ଦେଖନ୍ତୁ। ଗାଁର ପୁରୁଷ ମହିଳାମାନେ କହୁଛନ୍ତି, ଆମକୁ ପୋଷ୍ଟାଲ ସେବା ଦରକାର। ଏଭଳି ନାରା ଦେଇ ପ୍ରତିବାଦ କରୁଛନ୍ତି। ହେଲେ ଏ ଜଙ୍ଗଲ ଭିତରେ ରହୁଥିବା ଏ ଆଦିବାସୀମାନଙ୍କ ନାରା କ'ଣ ଶୁଭିବ?
ପୋଷ୍ଟ ପିଅନ କିଏ ଆମେ ଆଜି ପର୍ଯ୍ୟନ୍ତ ଦେଖିପାରୁନୁ। ତେଣୁ ଆମେ ଯେଉଁ ଜଙ୍ଗଲରୁ ଯାହା ଦୁଇ ପଇସା ରୋଜଗାର ହେଉଛି, ତାହା ମଧ୍ୟ ଆମେ ଡିପୋଜିଟ୍ କରିପାରୁନୁ କି ଦରକାର ପଡ଼ିଲେ ଦୁଇ ପଇସା ଖର୍ଚ୍ଚ କରିବା ପାଇଁ ଉଠାଇବା ପାଇଁ ଚାହିଁଲେ ସେଇଟା ବି ପାରୁନୁ। ତାପରେ ଆମର ଯେଉଁମାନେ ବୃଦ୍ଧ ବୃଦ୍ଧି ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ମଧ୍ୟ ଏଠୁ ତଳ ଗାଁ ଗଲେ 10 କିଲୋମିଟର, କିନ୍ତୁ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ୁଛୁ। ଏଠି ପୋଷ୍ଟାଲ ଖୋଲିଛି ସତ, କିନ୍ତୁ ସେଇ ମାଷ୍ଟର କିଏ ଆଉ ପିଅନ କିଏ ଆମେ ଏ କଥା ମଧ୍ୟ ଜାଣିନୁ।
ଆମର ବୁରୁଡ଼ି ଗାଁରେ ବର୍ଷେ ହେଲାଣି ପୋଷ୍ଟା ଖୋଲିଛି, ଆହୁରି ସେ ପୋଷ୍ଟା ମାଷ୍ଟର ଦେଖା ନାହିଁ, କିଛି ନାହିଁ। ଆମର ଖାତା ଖୋଲିବାକୁ ସବୁ ମା' ମାନେ ସମସ୍ତେ ଅନେଇକି ରହିଛନ୍ତି, ସେ ପୋଷ୍ଟା ମାଷ୍ଟର ଦେଖା ନାହିଁ, କେହି ଖାତା ଖୋଲିନା।
6 ମାସ ହେଲାଣି ଏଇନା ଆମର ଦେଖା ଦର୍ଶନ ନାହିଁ, ପୋଷ୍ଟ ମାଷ୍ଟରକୁ ଦେଖା ଦର୍ଶନ ନାହିଁ। ଆଉ ବୋର୍ଡ଼ଟା ଏବେ ଆସିକି ମାରିଦେଇଛି ବୋର୍ଡ଼ଟା। ଆମେ ଖାତାରେ ଖୋଲିବୁ ବୋଲେ ବି ଆରେ କୌଣସି ଆମକୁ ସୁବିଧା ମିଳୁନାହିଁ ଖାତାରେ ଖୋଲିବା ପାଇଁ। ମାଷ୍ଟର ନାହିଁ କି ମାଷ୍ଟର ଆସିକି ରହୁନାହିଁ ଏଇନେ।
ବୁରୁଡ଼ି, ରାଣୀସାହି, ଗୋତିପିଡ଼ା ସମେତ ଆଖପାଖ ଗାଁରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ପରିବାରମାନଙ୍କୁ ଡାକ ସେବା ଯୋଗାଇ ଦେବା ପାଇଁ ଖୋଲାଯାଇଥିଲା ଶାଖା ଡାକଘର। ଲୋକେ ଡାକଘର କାର୍ଯ୍ୟାଳୟରେ ଖାତା ଖୋଲିବେ, ଟଙ୍କା ନେଣଦେଣ କରିବେ, ଭତ୍ତା ଟଙ୍କା ହେଉ କି ମନରେଗା ଟଙ୍କା, ଏପରିକି ପିଏମ୍ କିଷାନ ଟଙ୍କା ଡାକଘରୁ ପାଇବେ। ତାଛଡ଼ା କେନ୍ଦ୍ର ସରକାରଙ୍କ ସୁକନ୍ୟା ଯୋଜନା ହେଉ ଅବା ଅଟଳ ପେନ୍ସନ୍ ଯୋଜନା, ଏସବୁ ଯୋଜନାରେ ବୀମା କରି ଲାଭବାନ ହେବେ। ହେଲେ ଆଜକୁ 6 ମାସ ହେଲା ଗାଁରେ ଶାଖା ଡାକଘର ଖୋଲି ସୁଦ୍ଧା ଏସବୁ ଯୋଜନାରେ ଲାଭ ପାଇବେ କ'ଣ, ଲୋକଙ୍କୁ ସଚେତନତା ମଧ୍ୟ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ତଦନ୍ତ କରିବାରୁ ଜଣାପଡ଼େ ଯେ ଡାକଘର ପାଇଁ ନିଯୁକ୍ତି ହୋଇଥିବା ଦୁଇଜଣ କର୍ମଚାରୀ ନୟାଗଡ଼ ଜିଲ୍ଲା ବାଣୀଗୋଛାରେ ରହୁଛନ୍ତି। ଦୁହିଁଙ୍କ ମଧ୍ୟରେ ପାଳିଆ ଓଳିଆ କରି ବାରିଙ୍ଗ ଡାକ କାର୍ଯ୍ୟାଳୟକୁ ଆସି ଡାକ ନେଇଥାନ୍ତି, ହେଲେ ବୁରୁଡ଼ି ଡାକଘରକୁ ଯାଇନଥାନ୍ତି। ଅର୍ଥାତ୍ ଲୋକଙ୍କୁ ସେବା ନ ଯୋଗାଇ ଘରେ ରହି ପାଉଛନ୍ତି ଦରମା।
ଆମେ ଶୁଣୁଛୁ ଯେ ଏନ୍ତା ବୁରୁଡ଼ିରେ ପୋଷ୍ଟ ଅଫିସ ହୋଇଛି ବୋଲି ଜାଣୁଛୁ, କିନ୍ତୁ ସେ ଦିଦି କିଏ ଆରି କ'ଣ କରାହେଇଛି, କେଉଁଠି ଅଫିସ, ଆମେ ବି ଛାପି ଦେଇଛୁ ଟିକେ ଏବେ କେବେ ଆରେ ହେଟା ବି ଆମେ ଭଲରେ ଜାଣିନାହୁଁ ଟିକେ। ଅସୁବିଧା ପାଇଁ ଆମେ ତ ଏବେ ପଇସା ବାନ୍ଧିବୁ କୋଣେ, କେମିତି ପଇସା ବାନ୍ଧା ହେଉଛି, କେମିତି କ'ଣ ଆମେ ବି ଭଲରେ ଜାଣୁନା।
ଆମେ ଦେଖ ଖାଲି ବୋର୍ଡ଼ରେ ମାରି ଦେଇଛନ୍ତି, କୋଉଠି ମାରିଛନ୍ତି ଆଜ୍ଞା? ଆମର ଯେଉଁ କୋଠାଘର ଯେଉଁ ଅଛି ଆଜ୍ଞା, ସେଠି ମାରି ଦେଇଛନ୍ତି। ଆମେ ଖାଲି ଦେଖିକି ଖାଲି ସନ୍ତୋଷ ହେଉଛୁ ଆଜ୍ଞା। ତାଙ୍କର କିଛି କୌଣସି ପ୍ରମାଣ ପାଇନାହୁଁ ଆମେ। ସେମାନେ ଆସନ୍ତୁ, ଆମକୁ ସଖ୍ୟ ଲାକ୍ଷ ଦିଅନ୍ତୁ, ଆମେ ତାପରେ ଜାଣିବୁ ଏଇ ମାଷ୍ଟର ଇଏ ହିଁ ଆମର ପୋଷ୍ଟ ଅଫିସର ମାଷ୍ଟର ହଉ, ପିଅନ ହଉ ବି ଯାହା ବି ହଉ, ଆମେ ତାଙ୍କୁ ନମେ ନମେ କରିବୁ ଆଜ୍ଞା।
ବୁରୁଡ଼ି ଶାଖା ଡାକଘର ପାଇଁ ନିଯୁକ୍ତି ହୋଇଥିବା ସହକାରୀ ପୋଷ୍ଟମାଷ୍ଟରକୁ ପଚାରିବାରୁ ଥରଥର ହୋଇ କହିଲେ, ପୋଷ୍ଟମାଷ୍ଟର ଛୁଟିରେ ଅଛନ୍ତି। 6 ମାସ ହେଲା ଡାକଘର ଖୋଲିଥିଲେ ମଧ୍ୟ ଆପଣ କାହିଁକି କାର୍ଯ୍ୟାଳୟକୁ ଯାଇ ଲୋକଙ୍କୁ ସେବା ଯୋଗାଉନାହାନ୍ତି ବୋଲି ପ୍ରଶ୍ନ କରିବାରୁ କ'ଣ କହିଲେ ଶୁଣନ୍ତୁ।
ଚେୟାର ଟେବୁଲ ତ କିଛି ହିଁ ନାହିଁ। ଆଉ କେମିତି ଯିବୁ? ଆଉ ରାସ୍ତା ବି ନାହିଁ, ଆମେ ଯିବାକୁ ବହୁତ କଷ୍ଟ ହେଉଛି। ଆମେ ଝିଅ ପିଲା ଦୁଇ ଜଣ କେମିତି ହିଁ ଯିବୁ?
ଠିକ କଥା ଯେ ସେଥିପାଇଁ ଉପରକୁ ଜଣେଇଛନ୍ତି, ଆପଣ ଏସ୍ପିକୁ ଜଣେଇଛନ୍ତି କି?
ଆମେ କହିଥିଲୁ।
ହଁ, କ'ଣ?
କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ଉତ୍ତର ପାଇବା ପରେ ଜଣାପଡ଼େ ତାଙ୍କ ବିଭାଗରେ କିଛି ଠିକ୍ଠାକ୍ ଚାଲିନି, ଲୋକଙ୍କୁ ସେବା ଦେବା ନାଁରେ ଚାଲିଛି ଭେଳିକି। ପୋଷ୍ଟ ସେବକ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ସାରା ରାଜ୍ୟରେ ଏବେ ସିବିଆଇ ତଦନ୍ତ ଜାରି ରହିଥିବା ବେଳେ ଡାକ ସେବା ନ ଯୋଗାଇ ଦରମା ନେଇ ଅଏସ କରୁଥିବା ବୁରୁଡ଼ି ଡାକଘର କାର୍ଯ୍ୟାଳୟର କର୍ମଚାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ବୁରୁଡ଼ି ଗ୍ରାମବାସୀଙ୍କୁ ମିଳିବ କି ଡାକ ସେବା? ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।